Hello friends, welcome to PS Education. ଆଜି ଆମେ ଶିଖିବା କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ଏବଂ ତା'ର ଓଡ଼ିଆ ଅର୍ଥ। Let's start. ଲାଜ କର ନାହିଁ, ଇଂଲିଶରେ କହିବା Don't be shy. ମୋ ସାଙ୍ଗରେ ଆସ, ଇଂଲିଶରେ କହିବା Come with me. ଠିଆ ହୁଅ, ଇଂଲିଶରେ କହିବା Stand up. ମିଛ କୁହ ନାହିଁ, ଇଂଲିଶରେ କହିବା Don't lie. ଇସାରା କର ନାହିଁ, ଇଂଲିଶରେ କହିବା Don't gesture. ଚାଲାକି କର ନାହିଁ, ଇଂଲିଶରେ କହିବା Don't act smart. ସିଧା କଥା କୁହ, ଇଂଲିଶରେ କହିବା Come to the point. ଯୁଦ୍ଧ କର ନାହିଁ, ଇଂଲିଶରେ କହିବା Don't fight. ଆପଣ କିଏ? ଇଂଲିଶରେ କହିବା Who are you? କେହି ଅଛନ୍ତି? ଇଂଲିଶରେ କହିବା Is someone there? ଝଗଡ଼ା କର ନାହିଁ, ଇଂଲିଶରେ କହିବା Do not quarrel. ଆପଣ କେତେବେଳେ ଆସିଲେ? ଇଂଲିଶରେ କହିବା When did you come? ଆପଣଙ୍କର କ'ଣ ଦରକାର? ଇଂଲିଶରେ କହିବା What do you want? ସେ ଦେଖିବାକୁ ତୁମ ପରି, ଇଂଲିଶରେ କହିବା She looks like you. ଦୟାକରି ଧୀରେ କୁହନ୍ତୁ, ଇଂଲିଶରେ କହିବା Please speak slowly. ଯିବା ଦରକାର ନାହିଁ, ଇଂଲିଶରେ କହିବା No need to go. ମୁଁ ଭିତରକୁ ଆସିପାରେ କି? ଇଂଲିଶରେ କହିବା May I come in? ବ୍ୟସ୍ତ ହୁଅ ନାହିଁ, ଇଂଲିଶରେ କହିବା Don't panic. ମୁଁ ଭାବୁଛି, ଇଂଲିଶରେ କହିବା I think. ଏହା ନିଶ୍ଚିତ, ଇଂଲିଶରେ କହିବା It's obvious. ସେଇଥିପାଇଁ, ଇଂଲିଶରେ କହିବା That's why. ଏବେ ପାଇଁ, ଇଂଲିଶରେ କହିବା As of now. ଅତି ବେଶୀରେ, ଇଂଲିଶରେ କହିବା At the most. ମୁଁ ଅଟକି ଯାଇଛି, ଇଂଲିଶରେ କହିବା I am stuck. କିଛି ଖାସ୍, ଇଂଲିଶରେ କହିବା ସମଥିଙ୍ଗ ସ୍ପେଶାଲ। ଦେଖାଯାଇଥିବା ପରି, ଇଂଲିଶରେ କହିବା ଆଜ୍ ଶୋନ୍।